ସ୍ତ୍ରୀ ହତ୍ୟାକାରୀ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ ମାମଲା। ସରସ୍ୱତୀ ହତ୍ୟାକାଣ୍ଡ ମାମଲାରେ ସ୍ୱାମୀ ସଞ୍ଜିତକୁ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଫାଶୀ ଦଣ୍ଡାଦେଶ ଶୁଣାଇବା ପରେ କ୍ରାଇମ୍ ସ୍ପଟରେ ପହଞ୍ଚିଛି ନ୍ୟୁଜ୍7 ଟିମ୍। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ 2022 ଜୁନ୍ 9 ତାରିଖରେ ସ୍ତ୍ରୀ ସରସ୍ୱତୀଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିଲା ସ୍ୱାମୀ ସଞ୍ଜିତ। ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କରିବା ସହିତ ଝିଅର ତଣ୍ଟି କାଟି ଦେଇଥିଲା ସୈତାନ ସ୍ୱାମୀ ସଞ୍ଜିତ ଦାସ। ଏ ମାମଲାରେ ଫାଶୀ ଦଣ୍ଡାଦେଶ ପରେ କ୍ରାଇମ୍ ସ୍ପଟରେ ପହଞ୍ଚିଥିଲେ ପୁରା ଟିମ୍ ଏବଂ ଛାନଭିନ୍ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଚିଫ୍ ରିପୋର୍ଟର ନୀରଜ ପଟ୍ଟନାୟକ।
ସ୍ତ୍ରୀ ସରୋଜିନୀକୁ ହତ୍ୟା କରିବା ଅଭିଯୋଗରେ ସଞ୍ଜିତ ଦାସକୁ ହୋଇଛି ଫାଶୀଦଣ୍ଡ। ଫାଶୀଦଣ୍ଡ ଶୁଣାଇଛନ୍ତି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ୍ 2। ଏବଂ ଏ ହେଉଛି ସେହି ଘର, ଯେଉଁ ଘରେ ଯିଏ ରହିଛନ୍ତି ସରୋଜିନୀ ଦାସ, ତାଙ୍କୁ ହତ୍ୟା କରାଯାଇଥିଲା। ସରୋଜିନୀ ଏକ ଯେଉଁ ଘରୋଇ ନର୍ସିଂ ହୋମ୍ରେ ନର୍ସ ଭାବରେ କାର୍ଯ୍ୟ କରୁଥିଲେ। ଯେତେବେଳେ ସେ ନିଜ ଝିଅ ଏବଂ ନିଜ ଭାଉଜଙ୍କ ସହିତ ଘରେ ରହିଥିଲେ, ସ୍ୱାମୀଙ୍କର ପରକୀୟା ପ୍ରୀତି କାରଣରୁ ସେ ତାଙ୍କ ସହିତ କିଛି ଗଣ୍ଡଗୋଳ କରିଥିଲେ, ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ପରେ ଏ ଘର ଭିତରେ, ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଇ ଘର ଭିତରେ ତାଙ୍କୁ ଅତି ବିଭତ୍ସ ଭାବରେ 33 ଥର ଏକ ଧାରୁଆ ଅସ୍ତ୍ରରେ ଭୁସି ଭୁସି ଅତି ଅମାନୁଷିକ ଓ ବିଭତ୍ସ ଭାବରେ ନିଜ ସ୍ତ୍ରୀକୁ ହତ୍ୟା କରିଥିଲେ। ଏବଂ ହତ୍ୟାକାଣ୍ଡ ପରେ ନିଜେ ସ୍ୱାମୀ ଏଇ ଘରେ ପାଖରେ ରହିଥିଲେ ଏବଂ ପୋଲିସ ଯେତେବେଳେ ଏ ଖବର ପାଇଥିଲା, ଏଥିରେ ଏକ ଝିଅ, ତାଙ୍କର ଯିଏ ଝିଅ ଥିଲା, ତାଙ୍କ ଝିଅର ଗଳା ମଧ୍ୟ କାଟି ଦେଇଥିଲେ। ତାକୁ ହତ୍ୟା କରିବା ଉଦ୍ଦେଶ୍ୟରେ ତା ଗଳା କାଟି ଦେଇଥିଲେ, କିନ୍ତୁ ଝିଅଟି ବଞ୍ଚି ଯାଇଥିଲା। ତାର ବୟାନ ଏବଂ 15 ଜଣ ଝିଅକୁ ମିଶାଇ ସାକ୍ଷୀ ଏବଂ ତା ସହିତ 18ଟି ଡକୁମେଣ୍ଟ ଏଭିଡେନ୍ସକୁ ଯେତେବେଳେ କୋର୍ଟରେ ଦାଖଲ କରାଯାଇଥିଲା, ତାକୁ ଆଧାର କରି ଯିଏ ରହିଛନ୍ତି ସଞ୍ଜିତ ଦାସ, ତାଙ୍କୁ ଫାଶୀଦଣ୍ଡ ଶୁଣାଯାଇଥିଲା। ଏବଂ ଗତକାଲି ଏ ଯୁଗାନ୍ତକାରୀ ଫାଶୀଦଣ୍ଡ ଭୁବନେଶ୍ୱରର କୋର୍ଟରେ ଶୁଣାଯାଇଛି। ଯେଉଁ ରହିଛି ଘରର ଯେଉଁ ରାସ୍ତା ରହିଛି, ଏଇ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ଯାଇ ଏକ ପାଚେରୀ ଉପରେ ସିଏ ବସିଥିଲେ। ପୋଲିସ ସେତେବେଳେ ସେଦିନ ଯେଉଁ ଘଟଣା ଘଟିଥିଲା ଜୁନ୍ 9 ତାରିଖ 2022ରେ, ସେଇ ଘଟଣାକୁ ଆଧାର କରି ତାର ସ୍ୱାମୀକି ଗିରଫ କରାଯାଇଥିଲା। ଗିରଫ କରିବା ପରେ ସ୍ୱାମୀଙ୍କୁ କୋର୍ଟ ପଠାଯାଇଥିଲା ଏବଂ ତାକୁ ଜେଲ୍ ହାଜତରେ ରଖାଯାଇଥିଲା। ଏବଂ ଏ ସମ୍ପୂର୍ଣ୍ଣ ଯେଉଁ ଘଟଣାକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯିଏ ରହିଛନ୍ତି ଭୁବନେଶ୍ୱର ADJ 2 ଅତିରିକ୍ତ ଜିଲ୍ଲା ଦୌରାଜଜ୍ 2, ସେ ଏହାକୁ ପୁରା ତର୍ଜମା କରିଥିଲେ। ତର୍ଜମା କରିବା ପରେ ଇଏ ହେଉଛି ଦ୍ୱିତୀୟ ଫାଶୀ ଦଣ୍ଡ ଭୁବନେଶ୍ୱର କୋର୍ଟରେ। କାରଣ ଗ୍ରାହାମ ଷ୍ଟେନ୍ ଯେଉଁ ହତ୍ୟା ଘଟଣା ଘଟିଥିଲା 1999 ମସିହା 22-23 ତାରିଖରେ, ଯେଉଁ ଘଟଣା ଘଟିଥିଲା ରାତିରେ ଗ୍ରାହାମ ଷ୍ଟେନ୍, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ଏବଂ ତାଙ୍କ ଝିଅକୁ ଗାଡ଼ି ଭିତରେ ପୋଡ଼ିକି ମାରି ଦିଆଯାଇଥିଲା। ସେତେବେଳେ ମଧ୍ୟ ଦାରା ସିଂ ବିରୁଦ୍ଧରେ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ ଭୁବନେଶ୍ୱର କୋର୍ଟ। ଇଏ ହେଉଛି ଦ୍ୱିତୀୟ ଯେଉଁ ମାମଲା, ଦ୍ୱିତୀୟ ମାମଲାରେ ଆଜି ଗତକାଲି ଫାଶୀ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏବଂ ଏହାକୁ ନେଇ ନିଶ୍ଚିତ ଭାବରେ ଯେଉଁମାନେ ଅପରାଧୀ ରହିଛନ୍ତି, ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଅପରାଧିକ କାର୍ଯ୍ୟ କରୁଛନ୍ତି, ତାଙ୍କ ମନରେ ଛନକା ପଶିବ। ଏଭଳି କାର୍ଯ୍ୟ କରିବା ପାଇଁ ସେ ଆଗକୁ କେବେ ହେଲେ ଆଗଭର ହେବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍7।